ଅଧାରହିଗଲା ଶିକ୍ଷକ ହେବାର ସ୍ବପ୍ନ, ଦୁର୍ଘଟଣାରେ ଚାଲିଗଲା ଜୀବନ। ବାପା, ମୁଁ ବଡ଼ ହେଲେ ଶିକ୍ଷକ ହେବି,ପିଲାମାନଙ୍କୁ ପାଠ ପଢାଇବି। ମୋ ପାଖରୁ ଶିକ୍ଷା ଗ୍ରହଣ କରି ପିଲାମାନେ ଡାକ୍ତର, ଜିଲ୍ଲାପାଳ, ଏସ୍ପି, ଡିଜି, ଆଇଜି ହେବେ। ଏମିତି ଏକ ସ୍ୱପ୍ନ ନେଇ ଆଗକୁ ବଢ଼ିଥିଲେ ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଖରିଦପିପଳ ଗ୍ରାମର ତପନ କୁମାର ଦେ। ପାଠପଢ଼ା ଶେଷ ପରେ ହାଇଦ୍ରାବାଦରେ ବିଇଡି ପରୀକ୍ଷା ଦେଇଥିଲେ। ଜଳେଶ୍ୱର ଦୀନକୃଷ୍ଣ କଲେଜରେ ପ୍ରାକ୍ଟିକାଲ ପରୀକ୍ଷା। ସକାଳେ ଉଠି ବାପା ମାଙ୍କ ଆଶୀର୍ବାଦ ନେଇ ଠାକୁରଙ୍କୁ ମୁଣ୍ଡିଆ ମାରି ମନ ଖୁସିରେ ବାହାରିଥିଲେ ଶେଷ ପରୀକ୍ଷା ଦେବା ପାଇଁ। କିଏ ଜାଣିଥିଲା ଏହି ଖୁସି ଭଗବାନ ଛଡ଼ାଇ ନେବେ ବୋଲି। ବାଟରେ ଯାଉଥିବା ବେଳେ ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାର ବାଗପୁଞ୍ଜି ନିକଟରେ ଏକ ବୋଲେରୋ ତାଙ୍କୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଜଳେଶ୍ୱର ଜିକେ ଭଟର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଆଉ ଶିକ୍ଷକ ହେବାର ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆପଣ ପରିଚୟ ଦେଲେ।
ରବୀନ୍ଦ୍ର କୁମାର ଦେ, ହଳଦୀଚୌର।
ଇଏ ଯେ ମାରାଗଲେ ସେ କିଏ ହୁଅନ୍ତି, କିଭଳିଆ ମଲେ?
ପୁତୁରା ସେ ମଝିଆ ଭାଇର ପୁଅ, ସାନ ପୁଅ।
କିଭଳିଆ ମାରାଗଲେ?
ହଁ?
କିଭଳିଆ ମରାଗଲେ?
ରୋଡ଼ ଆକ୍ସିଡେଣ୍ଟ ଆଉ ବୋଲେରୋଟା ଆସି ଚାପିଛି ଆଉ।
ମାନେ ଇଏ କୁଆଡ଼େ ଯାଉଥିଲେ, କ'ଣ କଥା?
ପରୀକ୍ଷା ଦେବା ପାଇଁ ଆସିଥିଲା।
କେଉଁଠିକି?
DK college.
କେତେବେଳେ ସମୟରେ ଏଇଟା?
ଏଇ 2:30 ଟାଇମ୍ଟା ହେବ, 2:30 ଟାଇମ୍ ହେବ। ତାର ଭାତ ଖାଇକି ଆସିଛି ଆଉ।
ବୋଲେରୋ ଧରା ଅଛି ପଡ଼ିଛି?
ହଁ, ଧରା ପଡ଼ିଛି।